ସଜନ ବୃନ୍ଦ, ଠାକୁର କେଶବଚନ୍ଦ୍ରଙ୍କୁ ପାଇଲା ପରେ ସେ ଯେ ପରମ ପୁରୁଷ ଭଗବାନ, ତାଙ୍କୁ ଜାଣିବା ପାଇଁ ମୋଟେ କିଛି ବାକି ନାହିଁ। ଆପଣମାନଙ୍କ ନିକଟରେ ଆଜି ମୁଁ ମାଳିକା କହିବା ପାଇଁ ମୋତେ ସମୟ ନାହିଁ, ମୁଁ ଖାଲି ଏତିକି କହୁଛି, ଭଗବାନ କୃଷ୍ଣଙ୍କ ଶ୍ରୀକୃଷ୍ଣଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ। ଭଗବାନ ଶ୍ରୀକୃଷ୍ଣ କେତେ ଭାଷା ଜାଣିଥିଲେ ବୋଲି ଲେଖା ହେଇଛି ସାରଳା ମହାଭାରତରେ। ସାରଳା ମହାଭାରତରେ ଶୂଦ୍ରମଣି ସାରଳା ଦାସ ମଧ୍ୟ ପର୍ବରେ ଲେଖିଦେଲେ ଭଗବାନ ଶ୍ରୀକୃଷ୍ଣ କେତେଟି ଭାଷା ଜାଣିଥିଲେ। ସେ ତ ନିଜେ ଭଗବାନ ଥିଲେ, କେତେ ଭାଷା ଜାଣିଥିଲେ? କହିଲେ ଓଡ଼ିଆ, ତେଲେଙ୍ଗା ପୁଣି ନାଗରୀ ଦକ୍ଷିଣୀ, ଓଡ଼ିଆ ତେଲେଙ୍ଗା ପୁଣି ନାଗରୀ ଦକ୍ଷିଣୀ, ଦ୍ରବିଡ଼ କନୌଜ ଆଦି ଭାଷା ଘେନି, ଏହିପରି ଜାଣିଲେ ସେ ଭାଷା 64, ଏହିପରି ଜାଣିଲେ ସେ
ଭାଷା 64।
ନବଦିନେ ଲେଖିଲେ ସେ ତାଳପତ୍ର ଚିଠି,
ନବଦିନେ ଲେଖିଲେ ସେ ତାଳପତ୍ର ଚିଠି, ନବଦିନେ ଲେଖିଲେ ସେ ତାଳପତ୍ର ଚିଠି।
ଭଗବାନ ମାନବିକତାର ଲୀଳା କରିବାକୁ ଆସିଥିଲେ ଯେ 9 ଦିନ ପାଠ ପଢି ସାରିକିରି ଚିଠି ଲେଖିବା ଶିଖିଦେଲେ। କିଏ? ପ୍ରଭୁ ଶ୍ରୀକୃଷ୍ଣ। ତେଣୁ ଜାଣିଥିଲେ କେବଳ 64 ଭାଷା। ଆମେ ପଢ଼ିଲେ, ଆମ ନିଜର କଥା ଇଏ ନୁହେଁ, ଶୂଦ୍ରମଣି ସାରଳା ଦାସ ଓଡ଼ିଆ ମହାଭାରତ ମଧ୍ୟ ପର୍ବରେ କହିଲେ ଭଗବାନ କୃଷ୍ଣ 64 ଭାଷା ଜାଣିଥିଲେ। କିନ୍ତୁ ଠାକୁର କେଶବଚନ୍ଦ୍ର 342 ଭାଷାର ଲିପି ଦେଲେ ଗଜପତି ରାଜା ଦିବ୍ୟସିଂହ ଦେବଙ୍କୁ। କ'ଣ ବୁଝୁଛନ୍ତି ନାହିଁ? 1986 ମସିହା। ତେଣୁ ସଜନ ବୃନ୍ଦ, 342 ଭାଷା ଦେଲେ। ଆଉ ମାହାଙ୍ଗା ଆଶ୍ରମରେ ଆପଣ ଦେଖିବେ କେଡେ ବଡ଼ ବାନରରେ ଲେଖା ହେଇଛି ଠାକୁର ପୃଥିବୀ ସାରା ସବୁ ଭାଷାକୁ କେମିତି ଜାଣନ୍ତି।
ହରି ହରି ବୋଲ।
ତେବେ ପୃଥିବୀ ଯାକର ସବୁ ଭାଷାକୁ ଯିଏ ଜାଣନ୍ତି ସେ କିଏ? ସେ ପାଠ ପଢିଥିବା ଜଣେ ପାଠୁଆ, ସେ ଜଣେ ସାଧନାରେ ସିଦ୍ଧି ଅର୍ଜନ କରିଥିବା ଜଣେ ସାଧକ, ଜଣେ ଯୋଗୀ ମୁନି ଋଷି, ଯିଏ ପୃଥିବୀର ସକଳ ଭାଷାକୁ। କିରେ ଗଞ୍ଜା କ କ କହିଲେ କ'ଣ କହୁଛି, ଝିଟିପିଟି ଚ ଚ କଲେ କ'ଣ କହୁଛି, କୁକୁର ଭୁ ଭୁ କଲେ କ'ଣ କହୁଛି। ଆମ ଆଶ୍ରମରେ ଠାକୁରଙ୍କର ବାଲ୍ୟ ସଖା ବିପିନି ଭାଇ ଥରେ ପଚାରିଲେ, ପ୍ରଭୁ ଗଞ୍ଜା କ କ କହିଲେ କ'ଣ କହୁଛି? ଠାକୁର କହିଲେ, ପ୍ରଥମେ କୁହ ତ ଗଞ୍ଜା କେତେଟା କ କ କରେ? କହିଲେ, ପ୍ରଭୁ କେତେଟା ମୁଁ ଜାଣିନି। କହିଲେ, ଆଟ୍ ଏ ଟାଇମ୍ ସିଏ 80ଟା କ କ କରିପାରେ ଗୋଟେ ନିଶ୍ୱାସରେ। ପରୀକ୍ଷା କରିକିରି ଦେଖିଲେ, କହିଲେ ଗୋଟିଏ ଗୋଟିଏ, ଦିଟା ଦିଟା, ତିନିଟା ତିନିଟା, ଚାରିଟା ଚାରିଟା, ପାଞ୍ଚଟା ପାଞ୍ଚଟା, ଛଅଟା ଛଅଟା। କହିଲେ ଇଏ କେମିତି? ଠାକୁର କହିଲେ ସିଏ ବେଳେ ବେଳେ କହେ କ କ କ କ କ, ବେଳେ ବେଳେ କହେ କ କ କ କ କ କ, ବେଳେ ବେଳେ କହେ କ କ କ କ କ, ତିନି ତିନିଟା, ବେଳେ ବେଳେ କହେ କ କ କ କ କ କ କ କ, ବେଳେ ବେଳେ କ କ କ କ କ କ କ କ, ଛଅ ଛଅଟା। ହସିଲେ କ'ଣ ହବ? ଠାକୁରେ ପରା ସ୍ୱୟଂ ସ୍ରଷ୍ଟା, ଯିଏ ସେ ଗଞ୍ଜା କୁକୁଡ଼ାକୁ ତିଆରି କରିଛି ବୋଲି ସ୍ରଷ୍ଟା ପୁରୁଷ ତାଙ୍କ ସନ୍ତାନଟା ପକ୍ଷୀ ଗୋଟେ ଜୀବ ହେଲେ ବି ତାଙ୍କ ସମ୍ପର୍କରେ ସିଏ ଜାଣନ୍ତି ନା ଆମେ ଜାଣନ୍ତି? ସିଏ ଜାଣନ୍ତି ନା ଆଉ। ତେଣୁ ସଜନ ବୃନ୍ଦ, ଆଜି ଖାଲି ମୋର କହିବାକୁ ଇଚ୍ଛା ହେଲା ବୋଲି ମୁଁ ଏତିକି କହିଲି, ବିଶେଷ କହିବାର ଅବକାଶ ନାହିଁ ମୋତେ, ଯେ ସେ ସୃଷ୍ଟିର ସକଳ ଭାଷା ଜାଣନ୍ତି, ପଶୁ ପକ୍ଷୀ ମଧ୍ୟ କ'ଣ କହନ୍ତି। ତେବେ ଆଉ ଗୋଟିଏ କଥା ସଜନ ବୃନ୍ଦ, ଏ ଧରାପୃଷ୍ଠରେ ଜୀବ ଉଦ୍ଧାର ପାଇବା ପାଇଁ ଗୁରୁ ଗ୍ରହଣ କରିବାର ଆବଶ୍ୟକତା ଅଛି, ସତସଙ୍ଗର ଆବଶ୍ୟକତା ଅଛି। ମଠ ମନ୍ଦିରରେ ଦିଅଁ ଦେବତାକୁ ପୂଜା କଲେ ମଠ ମନ୍ଦିରର ଦିଅଁ ଦେବତା କେବଳ ଆପଣଙ୍କର ପୂଜାକୁ ଗ୍ରହଣ କରିବେ। ଆପଣ ମନ୍ଦିରରେ ଦରଖାସ୍ତ ଦେଇ ଆସିବେ, ମୋ ଝିଅକୁ 32 ବର୍ଷ ହେଲାଣି, ପ୍ରଭୁ ବରପାତ୍ରଟିଏ ଯୋଗାଡ଼ କରିଦିଅନ୍ତୁ, ମୋ ପୁଅ ଡାକ୍ତରୀ ଏଣ୍ଟ୍ରାନ୍ସ ଦେଇଛି, ଚାକିରି ପାଇପାରୁନି, ପ୍ରଭୁ ଦୟା କରନ୍ତୁ। ଆପଣ ଦରଖାସ୍ତ ଦେଇକିରି ଆସିବେ ମନ୍ଦିରରେ, କିନ୍ତୁ ଦରଖାସ୍ତ ମଞ୍ଜୁର କୋଉଠି ହୁଏ ଜାଣିଛନ୍ତି? ଦରଖାସ୍ତ ମଞ୍ଜୁର କୋଉଠି ହୁଏ? ଭଗବାନ ତ ସବୁ ଜାଗାରେ ଅଛନ୍ତି, ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ, କିନ୍ତୁ ସେ କୃପା କରନ୍ତି କୋଉଠି? ସବୁ ଜାଗାରେ? ସବୁ ଜାଗାରେ ସେ କୃପା କରନ୍ତି ନାହିଁ, କୃପା କରନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ। ଆପଣମାନେ ବଳରାମ ପ୍ରସାଦର ଡିଲରକୁ FCI ଛକରେ ଦେଖିବେ, ସେଇଠି କହିବେ କି ମୋତେ 3 ଲିଟର କିରୋସିନି ଦେ, ସେ ସେଇଠି ଦବ ନା ଗୋଟେ କେନ୍ଦ୍ର କରିଛି, ଖୋଲିଛି ସେଣ୍ଟର, ସେ ସେଇଠି ଦବ? ତେଣୁ ଭଗବାନ ସବୁ ଜାଗାରେ ପ୍ରେଜେଣ୍ଟ ଥିଲେ ମଧ୍ୟ ସବୁ ଜାଗାରେ କୃପା କରନ୍ତିନି। କୃପା କୋଉଠି କରନ୍ତି? ନାରଦ ପଚାରିଦେଲେ, ଭଗବାନ ବିଷ୍ଣୁ ଉତ୍ତର ଦେଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମତ।
ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲେ, ମୋ ଭକ୍ତମାନେ ଯୋଉଠି ମୋର ଗୁଣ କୀର୍ତ୍ତନ କରନ୍ତି, ମୋର ମହିମା, ମୋର ଗୁଣର ଚର୍ଚ୍ଚା କରନ୍ତି, ମୁଁ ସେଇ ଜାଗାରେ କୃପା କରେ। ତେବେ ଭଗବାନଙ୍କର ଗୁଣ କୀର୍ତ୍ତନ କୋଉ ଜାଗାରେ ହୁଏ? ସତସଙ୍ଗରେ ହୁଏ। ବୁଝିପାରୁଛନ୍ତି ନା କଥା? ତେଣୁ ସତସଙ୍ଗକୁ ଏତେ ପ୍ରାଧାନ୍ୟ ଦିଆଯାଇଛି। ଅତିବଡ଼ି ଜଗନ୍ନାଥ ଦାସ କହିଲେ ଭାଗବତରେ, କହିଲେ ଦେବ ମାନବ ଖଗ ମୃଗ ସତସଙ୍ଗରେ ମୁଖ୍ୟ ଯୋଗ।
ହରି ହରି ବୋଲ।
ଆପଣଙ୍କ ପାଖରେ ଟଙ୍କା ପଇସା ଥିଲେ ଆପଣ ଟ୍ରେନର ଏସି ବଗିରେ ଯାତ୍ରା କରିପାରିବେ, ଉଡ଼ାଜାହାଜରେ ଯାତ୍ରା କରିପାରିବେ, କିନ୍ତୁ ଯିବେ କୋଉଠୁ କୋଉ ପର୍ଯ୍ୟନ୍ତ? ଟ୍ରେନରେ ବସିଲେ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରିବେ, ପ୍ଲେନରେ ବସିଲେ ଭାରତରୁ ଆମେରିକା ଯାଇପାରିବେ, ସତସଙ୍ଗରେ ବସିଲେ କୋଉଠୁ କୋଉ ଯାକେ ଯିବେ? ପରମଶାସ୍ତ୍ର ଭାଗବତ ଲେଖିଲେ, ସତସଙ୍ଗ ନାବେ ବସୁଦେବେ ଭବୁଦ୍ଧାର ହେବୁ ତେବେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
କହିଲେ, ସତସଙ୍ଗ ନାବେ ବସୁ ଯେବେ ଭବୁଦ୍ଧାର ହବୁ ତେବେ। ସତସଙ୍ଗରେ ବସିଲେ ଦେହ ଗତି କରିବନି, ଆତ୍ମାର ଗତି ହେଇଯିବ ଯୋଉଠୁ ଆସିଥିଲା ସେଇଠିକି। ବୁଝିପାରୁଛ? ତେଣୁ ତା ପାଇଁ ସତସଙ୍ଗ ହଉଛି ଗୋଟେ ଡଙ୍ଗା। ତେବେ ସତସଙ୍ଗ କଳିଯୁଗର ମଣିଷ ବହୁତ ଲୋକ ଜାଣନ୍ତି ନାହିଁ। ଯୋଉମାନେ କୋଟିପତି ହେଇଛନ୍ତି, ଲକ୍ଷପତି ହେଇଛନ୍ତି, ସେମାନେ ବିଗ୍ ବଜାରରେ ପିଜା କେତେ ଟଙ୍କା ଦାମ ଜାଣିଛନ୍ତି, ମାଣିଆବନ୍ଧ ପାଟଟା କେତେ ଟଙ୍କା ପଚାରିଲେ କହିଦେବେ, ବମକେଇ ପାଟ କେତେ ଟଙ୍କା ପଚାରିଲେ କହିଦେବେ, ଏବେ ଯୋଉ ଅଟୋମେଟିକ ୱାସିଂ ମେସିନର ଦାମ କେତେ କହିଦେଇ ପାରିବେ, ହଁ କି ନାହିଁ? ସେଗୁଡ଼ାକ ସିଏ ସବୁ କହିଦେଇ ପାରିବେ, କିନ୍ତୁ ସତସଙ୍ଗର ମହିମା କହିପାରିବେ ନାହିଁ। ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ, ସତସଙ୍ଗ ବିଷୟରେ ସମସ୍ତେ ଜାଣନ୍ତି ନାହିଁ। ସତ ସହିତ ସଙ୍ଗ କରିବାକୁ ଆମେ ଆସିଛେ ଜୀବନର ବାସ୍ତବତାକୁ ବୁଝିବା ପାଇଁ। ମୁଁ କିଏ, ଧରାପୃଷ୍ଠକୁ ଆସିଛି କାହିଁକି, ମୋର କରଣୀୟ କର୍ତ୍ତବ୍ୟ କ'ଣ, କେତେ ଦିନ ବଞ୍ଚିବି, ପାଣି ପୋଟକାର ଅବଧି ଜୀବନ କାଳଖଣ୍ଡ ଭିତରେ ମୋର କରଣୀୟ କର୍ତ୍ତବ୍ୟ ସବୁ କ'ଣ କ'ଣ,
ହରି ହରି ବୋଲ।
ଏସବୁ ଜାଣିବ ସତସଙ୍ଗରେ ବସିଲେ। ଆଉ କଳିଯୁଗରେ ଧର୍ମାନୁଷ୍ଠାନ ତ ବହୁତ, ଦୁର୍ଗା ପୂଜା, ଗଣେଶ ପୂଜା, କାର୍ତ୍ତିକ ପୂଜା, ସରସ୍ୱତୀ ପୂଜା, ବିଶ୍ୱକର୍ମା ପୂଜା, ଗାଁ ଗାଁରେ ଗ୍ରାମ ଦେବତୀ ପୂଜା, ଯାଗଯଜ୍ଞ, ଅଷ୍ଟପ୍ରହର ବହୁତ ହଉଛି, କିନ୍ତୁ ଧର୍ମାନୁଷ୍ଠାନ ହଉଛି, ଧର୍ମ ଅର୍ଜନ ହେଇପାରୁନି। କାହିଁକି ହେଇପାରୁନି? କାହିଁକି ଗଣେଶ ପୂଜା କରି ବୁଦ୍ଧିହୀନ, ଲକ୍ଷ୍ମୀ ପୂଜା କରି ଦରିଦ୍ର କହିପାରିବେ ନା? ଧର୍ମ କେମିତି ପାଳନ କରିବାକୁ ହୁଏ ତାହା ଜଣାଇବେ ଧର୍ମ ଗୁରୁ।
ହରି ହରି ବୋଲ।
ପାଠ ପଢ଼ିବା ପାଇଁ, ଶିକ୍ଷା ଅର୍ଜନ କରିବା ପାଇଁ ଯେମିତି ସ୍କୁଲ କଲେଜର ଶିକ୍ଷକ ଦରକାର, ସେମିତି ଧର୍ମ ଅର୍ଜନ ପାଇଁ ଧର୍ମ ଗୁରୁଙ୍କ ଠାରୁ ବିଦ୍ୟା ଅର୍ଜନ କରିବାକୁ ପଡ଼ିବ। ନଚେତ ତୁମେ ଧର୍ମ କ୍ଷେତ୍ରରେ ସଫଳ ହେଇପାରିବନି, ଦକ୍ଷ ହେଇପାରିବ ନାହିଁ। ଗାଁ ଗାଁରେ ଦେଖିବ ତ ଅଷ୍ଟପ୍ରହରୀ ହେବ, 3 ଦିନ ପରେ ପୁଣି ହଣା କଟା। କ'ଣ ପାଇଁ ନା ଅଷ୍ଟପ୍ରହରୀ 3 ଦିନ ଆମିଷ ବନ୍ଦ। ଗାଁରେ ବାନର ମାରିଦେଲେ ଯାହା ତୁଣ୍ଡରୁ ଆସିବ ମଦ ବାସନା, ସିଏ 1500 ଟଙ୍କା ଜୋରିମାନା ଦବ। ତେଣୁ 3 ଦିନ ଯାକ ମାସ ମାଂସ ନାହିଁ, ଆମିଷ ନାହିଁ। 3 ଦିନ ପରେ ଯୋଉ ରୋଳା କଲେ, ହଣା କଟା ହେଲେ ଯେ କଚେରୀ ଯାକେ ଗଲେ। ଯୋଉ ଲେଖା ହେଇଛି, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି, ହରିଙ୍କ ନାମେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ହରିଙ୍କ ନାମ ତ ଗାଇଲେ ବାଧା ନାଗିଲା ତ। ତେବେ କ'ଣ କହୁଛନ୍ତି? ଯଦି ବାଧା ଲାଗିଲା, ହରିଙ୍କ ନାମ ଗାଇକିରି ଆମେ ପାଇଲେ କି ଲାଭ ପାଇଲେ କି? କ'ଣ ମଇଧରପୁର ଶାଖାର ପରିଚାଳକ ସଞ୍ଜୟ ଭାଇ, ନାମ କରି କରି ଲାଭ ପାଇଲେ କି? ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଧର୍ମ ଶିକ୍ଷା ପାଇଁ ଧର୍ମ ଗୁରୁଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ଇଏ କଳିଯୁଗରେ ବହୁତ ଲୋକ ଅଛନ୍ତି, ସେମାନେ କ'ଣ କହନ୍ତି? ଆମେ ତ ରାମ ପୂଜା କରୁଛୁ, ଆମେ କ'ଣ ରାମଙ୍କ ଆଶୀର୍ବାଦ ପାଇବୁନି? ଆମେ ତ କୃଷ୍ଣଙ୍କ ପୂଜା କରୁଛୁ, ଆମେ କ'ଣ କୃଷ୍ଣଙ୍କର କୃପା ପାଇବୁନି? ଆମେ ତ ଶନି ମନ୍ଦିର 2ଟା କରିଛୁ ବଳରାମ ପ୍ରସାଦରେ, ଆମକୁ ଶନି କ'ଣ ଦଶା କାଟିବେନି? ମୁଁ କହିଲି, ଶନି ଦଶା କାଟିଲା ବାଲା ଆଉ ଜଣେ। ଶନି କାଲି ଦଶା ପକେଇବେ, ଶନି କେବଳ ଦଶା ପକେଇବେ, ଶନି ଦଶାକୁ କାଟିବେ କିଏ? ଭବ ସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ ଶରଣାଗତ।
ଭବ ସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଧନ ଖଣ୍ଡନ ହେ। ରବି କହିଲେ ସୂର୍ଯ୍ୟ, ତାଙ୍କ ନନ୍ଦନ କିଏ? ଶନି। ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ପୁଅ ହେଲେ ଶନି। କହିଲେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ। ଶନି ଦଶାର ବନ୍ଧନ ବଳୟକୁ କିଏ କାଟିବ? ନା ଗୁରୁ। ଶରଣାଗତ କିଙ୍କର ଭିତ୍ତ ମନେ, ଗୁରୁଦେବ ଦୟା କର ଦୀନ।
ହରି ହରି ବୋଲ।
ରବିନନ୍ଦନ ବନ୍ଧନକୁ କାଟି ପାରିବେ କେବଳ ଗୁରୁ। ତେବେ କଳିଯୁଗର ମଣିଷ ଯିଏ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଗୁରୁ ଗ୍ରହଣ ନ କଲେ ତାଙ୍କ ଜୀବନରୁ ସମସ୍ୟା ତୁଟିବ? କଳିଯୁଗର ମଣିଷ କୋଟିପତି ଲକ୍ଷପତି ମାନେ ଅଛନ୍ତି, ହଁ କି ନାହିଁ? ଏସି ଘରେ ଶୋଉଛନ୍ତି ଗ୍ରୀଷ୍ମ ଋତୁରେ। ଆରେ ଏସି ଉପର ଚମଡ଼ାକୁ ଥଣ୍ଡା କରିଦେଇ ପାରିବ, ଟେନସନ ଗରମକୁ ଏସି ଥଣ୍ଡା କରିପାରିବ? ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ଯୋଉ ଅଶାନ୍ତି ନିଆଁ ଜଳୁଛି ଭିତରେ, ତାକୁ ଏସି ଥଣ୍ଡା କରିପାରିବ? ଆଉ ସମସ୍ୟାର ସମାଧାନ ପାଇଁ ପରା ଏସି ଲଗେଇଛ। ଜୀବନ ଅଛି ମାନେ ସମସ୍ୟା ଅଛି, ପେଟ ଅଛି ମାନେ ଭୋକ ଅଛି, ଭୋକ ଅଛି ମାନେ କର୍ମ କରିବାକୁ ପଡ଼ିବ। 43 ଡିଗ୍ରୀ ଖରାରେ ବି କର୍ମ କରିବାକୁ ପଡ଼ିବ। କଣ ରମେଶ ଭାଇ? 43 ଡିଗ୍ରୀ ଗ୍ରୀଷ୍ମରେ ବି କର୍ମ କରିବାକୁ ପଡ଼ିବ। ସମସ୍ୟା, ଭାତ ଖାଇଦେଲ, ସମସ୍ୟା ଦୂର ହେଇଗଲା, ପେଟ ଭୋକ ମରିଗଲା, କିନ୍ତୁ ଝାଡ଼ା ଲାଗିଲା, ସେ ଆଉ ଗୋଟେ ସମସ୍ୟା। ତେଣୁ ଜୀବନ ଅଛି ମାନେ ସମସ୍ୟା ଅଛି। ତେବେ ସମସ୍ୟାରୁ ପାରି ହେବା ପାଇଁ ଏ କଳିଯୁଗର ମଣିଷ କିଏ କେତେ କର୍ମ ସବୁ କରୁଛନ୍ତି, କିନ୍ତୁ ସମସ୍ୟାରୁ ପାରି ହେଇପାରୁଛନ୍ତି? ସମସ୍ୟାର ସମାଧାନ ହେଇପାରୁଛି? ହେଇପାରୁନି। କାହିଁକି କୁହନ୍ତୁ? ନାଲକୋରେ ତ ନାଇଟ୍ ସିଫ୍ଟ ଡ୍ୟୁଟି କରୁଛନ୍ତି, ହଁ କି ନାହିଁ? ନାଇଟ୍ ସିଫ୍ଟ ଡ୍ୟୁଟି କଲେ କୁଆଡ଼େ ଅଧିକା ପଇସା ମିଳେ, ଡବଲ ଡବଲ, ହଁ କି ନାହିଁ? ମିଳେ। ତେବେ ଡବଲ ମିଳିଲା ପରେ ବି ଶାନ୍ତି ସନ୍ତୋଷ ମିଳୁଛି? ଡବଲ ପଇସା ପାଇଲା ପରେ ବି ତମ ଝିଅ ନାଲକୋ ଛକରେ ମନେକର କଣ ଗୋଟେ ଅପ୍ରୀତିକର ପରିସ୍ଥିତି ଘଟଣା ଘଟେଇ ଦେଲା, ତାକୁ ସିନା ବ୍ରାଣ୍ଡେଡ କମ୍ପାନୀର ଡ୍ରେସ ଦେଇଛ ଯେ ତାର ଗୁପ୍ତ ଅଙ୍ଗ ଘୋଡେଇ ହେଇଛି, କିନ୍ତୁ ତା ଚରିତ୍ର ପରା ପଦାରେ ପଡ଼ିଗଲା। କଣ କହୁଛ? ଦାଣ୍ଡରେ ଘାଟରେ ନିଲାମ ହେଲା ତାର ଚରିତ୍ର, ତାର କାହାଣୀ। ତେବେ କୁହ, କୋଟିପତି ଲକ୍ଷପତି ମାନଙ୍କର ଶାନ୍ତି ମିଳିଛି କି ତାଙ୍କୁ ଟଙ୍କା ଦ୍ୱାରା? ଟଙ୍କା ଦ୍ୱାରା କେବେ ଶାନ୍ତି ପାଇପାରିବନି, କିନ୍ତୁ କର୍ମ କରୁଛ ଓଭର ଡ୍ୟୁଟି, ହଁ କି ନାହିଁ? ତେବେ ସଜନ ବୃନ୍ଦ, ମତେ କୁହନ୍ତୁ ନା, କଣ କଲେ ସମସ୍ୟାରୁ ପାରି ହବ? ସମସ୍ୟାକୁ ପାରି ହେବା ପାଇଁ କଣ କରିବ? କର୍ମ। ତେବେ କର୍ମଟା ଯଦି କୌଶଳ ପୂର୍ବକ ନ ହବ, ତେବେ ଫଳ ଫଳିବନି।
ହରି ହରି ବୋଲ।
ତେବେ କର୍ମ ହବା ଦରକାର କୌଶଳ ଦ୍ୱାରା। କୌଶଳ ପୂର୍ବକ କର୍ମ ହେଲେ କଣ ହବ ନା ଅତି ସହଜରେ ହବ, ଅଳ୍ପ ସମୟରେ ହବ, ବ୍ୟବସ୍ଥିତ ଭାବରେ ହବ, ଫଳଦାୟୀ ହବ, ଆଉ ଫଳ ତମକୁ ସୁଖ ଦବ। ଯଦି କୌଶଳ ପୂର୍ବକ କର୍ମ କରିନଥିବ, ଛୁଆ ଜନ୍ମ କରିଛ, କଠୋର ପରିଶ୍ରମ କରି ଡାକ୍ତର କରିଦେଲ, ବିଲବାଡ଼ି ବିକ୍ରି କରିଛ, କିନ୍ତୁ ଡାକ୍ତର ହେଲା ପରେ ସେ ଯୋଉ ଦରମା ପାଇଲା, ଡାକ୍ତର ହେଇକରି ବାପା ମାକୁ ବଟିକାଟେ ଦେଲାନି।
ହରି ହରି ବୋଲ।
ବାପା ମାଙ୍କ କର୍ମର ଫଳ ଫଳିଲା, କିନ୍ତୁ ବାପା ମା ସେ ଫଳକୁ ଭୋଗ କଲେ କି? ବାପା ମା ସେ ଫଳକୁ ଭୋଗ କରିପାରିଲେ? କରିପାରିଲେନି। କାହିଁକି ଭୋଗ କରିପାରିଲେନି? ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। କୌଶଳ ପୂର୍ବକ କର୍ମ କରାଯାଇ ନାହିଁ, ପିଲା ଜନ୍ମ କରାଯାଇଛି ସ୍ୱେଚ୍ଛାଚାରୀ ଭାବରେ, ଖିଆଲି ମନରେ, ଦେହ ଭୋଗରେ। ତାକୁ ସଦାଚାର ପୂର୍ବକ ପିଲା ଜନ୍ମ କରାଯାଇ ନାହିଁ। ତେଣୁ କୌଶଳ ପୂର୍ବକ କର୍ମ ହେଇନାହିଁ। ଫଳ ଫଳିଲେ ବି ଫଳ ଯିଏ କର୍ମ କରିଛି, କଠୋର ପରିଶ୍ରମ କରିଛି, ତାକୁ ଫଳ ସୁଖ ଦେଲା ନା।
ହରି ହରି ବୋଲ।